ବିଧାୟିକାଙ୍କ ନିଜିଗଡ଼ ଓ ପାରିକୂଳ ଜୋନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମର ସମୀକ୍ଷା। ଆଜି ନିଜିଗଡ଼ ଏବଂ ପାରିକୂଳ ଜିଲ୍ଲା ପରିଷଦ ଜୋନ୍ର ବାଉଁଶପୋଖରୀ, କନ୍ତାମିଲା, ହାତୁରା, କଞ୍ଚରା ଏବଂ ଗୁଲେହି ଗ୍ରାମ ପଞ୍ଚାୟତ ପରିଦର୍ଶନ କରି ଆମ ପ୍ରିୟ ବିଧାୟିକା ସୀମାରାଣୀ ନାୟକ ଲୋକମାନଙ୍କ ସହିତ ଆଲୋଚନା କରି ତାଙ୍କର ମୌଳିକ ତଥା ବ୍ୟକ୍ତିଗତ ଏବଂ ସାମୂହିକ ସମସ୍ୟାକୁ ବୁଝିଥିଲେ। ତାଙ୍କ ସହ ଗସ୍ତ କରିଥିବା ନବନିଯୁକ୍ତ ବିଡିଓ ହିନ୍ଦୋଳ ଶ୍ରୀଯୁକ୍ତ ଶିବଶଙ୍କର ମିଶ୍ର ଏଇଇ, ଏଇ, ଜେଇ, ପିଓ ଏବଂ ଜିଆର୍ଏସ୍ଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏହି ସମସ୍ୟାଗୁଡ଼ିକୁ ସମାଧାନ କରିବା ପାଇଁ। ଖୁବ୍ କମ୍ ଦିନ ମଧ୍ୟରେ ବିଧବା, ବିକଳାଙ୍ଗ ଏବଂ ଅସହାୟ ବ୍ୟକ୍ତିଙ୍କୁ ଭତ୍ତା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଲେ। ଏମ୍ଜିଏନ୍ଆର୍ଇଜିଏସ୍ ମାଧ୍ୟମରେ ଅନୁନ୍ନତ ରାସ୍ତା, ବିଚ୍ଛିନ୍ନ ରାସ୍ତା ଏବଂ ପୋଲ ନିର୍ମାଣ ପାଇଁ ଜନସାଧାରଣଙ୍କୁ ବିଧାୟିକା ପ୍ରତିଶ୍ରୁତି ଦେଇଥିଲେ। ସମସ୍ତ ପଞ୍ଚାୟତର 5ଟି ସ୍କୁଲଗୁଡ଼ିକୁ ବୁଲି ଦେଖିବା ସହ ପିଲା ଏବଂ ଶିକ୍ଷକଙ୍କ ସହ ସ୍କୁଲର ଉନ୍ନତିକରଣ ବିଷୟରେ ଆଲୋଚନା ସହ ରୂପାନ୍ତରୀକରଣ କାର୍ଯ୍ୟକୁ ପ୍ରଶଂସା କରିଥିଲେ। ଆଗାମୀ ଦିନରେ ସମସ୍ତ ସ୍କୁଲଗୁଡ଼ିକର ରୂପାନ୍ତରୀକରଣ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ବୋଲି କହିଥିଲେ। ଏହାପରେ କନ୍ତିମିଲି ପଞ୍ଚାୟତର କୁମୁରସିଙ୍ଗା ଗ୍ରାମରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କ ଘରକୁ ଯାଇ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ସରକାରଙ୍କ ଦ୍ୱାରା ମିଳିବାକୁ ଥିବା 4 ଲକ୍ଷ କ୍ଷତିପୂରଣ ରାଶି ପାଇବାର ବ୍ୟବସ୍ଥା କରାଇଥିଲେ ଏବଂ ଏହାପରେ କୁମରସିଙ୍ଗା ଗ୍ରାମରେ ଲୋକମାନଙ୍କ ସହିତ ତାଙ୍କ ସୁଖ ଦୁଃଖ ବୁଝି ତାଙ୍କର ବହୁ ଦିନର ଦାବି ଥିବା ରାସ୍ତା କୁମରସିଙ୍ଗାରୁ ଦୁଦୁରକୋଟ ପର୍ଯ୍ୟନ୍ତ ଯାଇଥିବା ରାସ୍ତାକୁ ନିର୍ମାଣ କରିବା ପାଇଁ ବିଧାୟିକା ତାଙ୍କ ପାଣ୍ଠିରୁ ରାଶି ପ୍ରଦାନ କରିବାକୁ ପ୍ରତିଶ୍ରୁତି ଦେଲେ। ଏହି ସୁନ୍ଦର କାର୍ଯ୍ୟକ୍ରମରେ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ସସ୍ମିତା ରାଣୀ ନାୟକ, ଉପାଧ୍ୟକ୍ଷ ତଥା ବ୍ଲକ ବିଜେଡି ସଭାପତି ବରୁଣ ସର, ଏନ୍ଏସି ଯୁବ ବିଜେଡି ସଭାପତି ରୁଦ୍ରନାରାୟଣ ପ୍ରସାଦ ଦାସ, ବ୍ଲକ ଛାତ୍ର ବିଜେଡି ସଭାପତି ପରେଶ ରାଉତ, ବ୍ଲକ ଯୁବ ବିଜେଡି ଉପସଭାପତି ରାମଚନ୍ଦ୍ର ଆଚାର୍ଯ୍ୟ, ଜିଲ୍ଲା ଯୁବ ବିଜେଡି ଉପସଭାପତି ସୁବ୍ରତ ଆଚାର୍ଯ୍ୟ, ଜିଲ୍ଲା ବିଜେଡି ସମ୍ପାଦକ ଅକ୍ଷୟ କୁମାର ସାହୁ, ଆତ୍ମା ଅଧ୍ୟକ୍ଷ ପ୍ରଦୀପ କୁମାର ସାହୁ, ଗୌତମ ସାହୁ, ସନ୍ତୋଷ କୁମାର ସାହୁ, ମନୋଜ ସାହୁ, କିଷାନ ପଟ୍ଟନାୟକ, ଦୁଶାସନ ନାୟକ ଆଦି ଦଳୀୟ ପଦାଧିକାରୀ ଓ ଦଳୀୟ କର୍ମୀମାନେ ଉପସ୍ଥିତ ଥିଲେ। ଢେଙ୍କାନାଳ ଜିଲ୍ଲାରୁ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।